ଦୀପାବଳିରେ ଜଳୁଥିବା ମାଟି ଦୀପକୁ ପଚାରିଲି, ତତେ କଷ୍ଟ ହେଉନି ଏମିତି ଜଳିବାରେ? ସେ ହସିଦେଲା, ବୋଧହୁଏ ବିଦ୍ରୂପରେ କହିଲା, କେମିତି କଷ୍ଟ ହେବନି? ଜଳିବାକୁ କ'ଣ କାହାକୁ ଭଲ ଲାଗେ? ମୋ ଆପଣାର ତ ମୋତେ ଜଳଉଛନ୍ତି। ସଳିତା ଆଉ ତେଲ ନ ଜଳିଲେ ମୁଁ କ'ଣ ଜଳନ୍ତି ନା ମୋତେ କଷ୍ଟ ହୁଅନ୍ତା? ସେମାନେ ତ ମୋ ଭାବନାକୁ ବୁଝିପାରୁନାହାନ୍ତି। ମୋ ଦହନର କଷ୍ଟକୁ କିଏ ପଚାରେ? ତା ଛଡ଼ା ଦୀପର କ'ଣ ଖୁସି ଥାଏ? ଅନ୍ଧାରକୁ ଆଲୋକିତ କରିବା ହିଁ ତ ମୋ କାମ, ଜଳିବା ହିଁ ତ ମୋ ଭାଗ୍ୟରେ ଲେଖା। ଦୋଷ କାହାକୁ ଦେବି? ଏମିତି ଜଳୁଛି ଆଉ ଜଳୁଥିବି ବୋଧେ ସାରା ଜୀବନ। ଅନ୍ଧାର ଆଉ ତେଲ ସରିଗଲେ ଦିନର ଆଲୋକରେ ମୁଁ ଅଦରକାରୀ ଭଙ୍ଗା ଖପରା ହୋଇଯାଏ। ଜଳନ୍ତା ଦୀପର କଥା ଶୁଣି ମୋ ଆଖି ଛଳ ଛଳ ହୋଇଗଲା। ସତରେ ଜୀବନଟା ବି ତ ଏମିତି ନା? କେତେବେଳେ ବାଧ୍ୟ ବାଧ୍ୟକତାରେ ଇଚ୍ଛା ନଥାଇ ବି ଜଳିବାକୁ ହୁଏ, ଆଉ କେତେବେଳେ ଅନ୍ୟ ଖୁସି ପାଇଁ, ଆଉ କେବେ ସ୍ୱାର୍ଥ ସରିଗଲେ ଭଙ୍ଗା ଖପରା ପରି ଅଦରକାରୀ। କିନ୍ତୁ କେହି ଏଠି ବୁଝିପାରନ୍ତିନି। ଯେଝା ସ୍ୱାର୍ଥରେ ଯେଝା ମତଲବୀ, ତଥାପି ଜଳିବାକୁ ହୁଏ। ଠିକ୍ କହିଲି ନା ସାଙ୍ଗମାନେ? ଦୀପାବଳିରେ ବହୁତ ବହୁତ ଶୁଭକାମନା।